ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to Mahishada fashion. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ରହିଛି ଗୁରୁବାର ଦିନ କେଉଁ କେଉଁ କାର୍ଯ୍ୟ ଆମେ କରିବା ନାହିଁ। ଚାଲନ୍ତୁ 1 ନମ୍ବରରେ କ'ଣ ଅଛି ଦେଖିନେବା। ଗୁରୁବାର ଦିନ କଦାପି ଗଡ଼ରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। 2 ନମ୍ବର, ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। 3 ନମ୍ବର, ଲୁଗା କାନିରେ ନିଜର ଦେହକୁ ବିଞ୍ଚନ୍ତୁ ନାହିଁ। 4 ନମ୍ବର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। 5 ନମ୍ବର, ଭାତ ରାନ୍ଧି ସାରି ହାଣ୍ଡିରେ ଅଳ୍ପ ଭାତ ରଖିଦିଅନ୍ତୁ। ଖାଲି ହାଣ୍ଡି କେବେ ରଖିବେ ନାହିଁ, ଅଶୁଭ ହୋଇଥାଏ। 6 ନମ୍ବର, ସପ୍ତାହକୁ ଥରେ ଘର ଧୁଆ ପୋଛା ନିଶ୍ଚିନ୍ତ କରନ୍ତୁ। 7 ନମ୍ବର, ଘରେ ସବୁଦିନ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତୁ। 8 ନମ୍ବର, ବୟସ୍କ ଲୋକଙ୍କୁ ଅସମ୍ମାନ କରନ୍ତୁ ନାହିଁ। 9 ନମ୍ବର, ପିଲା ଛୁଆଙ୍କୁ ସର୍ବଦା ସ୍ନେହ ଆଦର ଦେବେ, ରାଗରେ ପିଟାପିଟି କରନ୍ତୁ ନାହିଁ। 10 ନମ୍ବର, ସନ୍ଧ୍ୟା ଧୂପ ସବୁଦିନ ଘରେ ଦିଅନ୍ତୁ, ବିଳମ୍ବ କରି ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ। ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ, ବେଶୀ ହୋଇଗଲେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। 12 ନମ୍ବର, ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା କଲେ ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। 13 ନମ୍ବର, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। 14 ନମ୍ବର, ଅନ୍ଧାରୁଆ ସ୍ଥାନରେ ବସି ଭୋଜନ କରନ୍ତୁ ନାହିଁ। 15 ନମ୍ବର, ନଖକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ। 16 ନମ୍ବର, ଘରେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। 17 ନମ୍ବର, ରୋଷେଇ କରିସାରି ସଙ୍ଗେ ସଙ୍ଗେ ଗ୍ୟାସକୁ ସଫା କରିଦିଅନ୍ତୁ। 18 ନମ୍ବର, ଅଇଁଠା ବାସନ ପକାଇକି ରଖନ୍ତୁ ନାହିଁ, ଖାଇସାରିବା ପରେ ସଫା କରିଦିଅନ୍ତୁ। 19 ନମ୍ବର, ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ତାଙ୍କୁ ଖାଲି ପେଟରେ ଛାଡ଼ନ୍ତୁ ନାହିଁ। କିଛି ନଥିଲେ ଘରେ ତ ପାଣି ହେଲେ ବି ଟିକେ ତାଙ୍କୁ ପିଇବା ପାଇଁ ଦିଅନ୍ତୁ। 20 ନମ୍ବର, ଘରେ ଅଳିଆ ଆବର୍ଜନା ଜମାନ୍ତୁ ନାହିଁ, ଘରକୁ ପରିଷ୍କାର ରଖନ୍ତୁ। 21 ନମ୍ବର, ଶୋଇବା ସମୟରେ ବିଛଣାରେ ଓଲଟା ଶୁଅନ୍ତୁ ନାହିଁ, ସ୍ୱାସ୍ଥ୍ୟ ଖରାପ ହୋଇଥାଏ। 22 ନମ୍ବର, ବିଛଣା ବଙ୍କା ପାରନ୍ତୁ ନାହିଁ। 23 ନମ୍ବର, ଶୁଖିଲା ତୁଳସୀ ଗଛକୁ କେବେ ହେଲେ ପୂଜା କରନ୍ତୁ ନାହିଁ, ଅମଙ୍ଗଳ ହୋଇଥାଏ। 24 ନମ୍ବର, ଚୁଟିକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ। 25 ନମ୍ବର, ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ବସ୍ତ୍ର ଦାନ କରିଦିଅନ୍ତୁ, ଖାଲି ହାତରେ ତାଙ୍କୁ ଫେରାନ୍ତୁ ନାହିଁ। 26 ନମ୍ବର, ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। 27 ନମ୍ବର, ରାତିରେ ଲୋକଙ୍କ ଘରୁ କିଛି ମାଗନ୍ତୁ ନାହିଁ। 28 ନମ୍ବର, ପିଇବା ପାଣି ଢାଙ୍କିକି ରଖନ୍ତୁ, ଖୋଲା ରଖନ୍ତୁନି। 29 ନମ୍ବର, ଭୋଜନ କରିବା ସମୟରେ କଥା କୁହନ୍ତିନି କି ଗୀତ ଗାଆନ୍ତୁନି। 30 ନମ୍ବର, ଗୋଡ଼ ନ ଧୋଇ କେବେ ବି ଖାଇବା ପାଇଁ ବସିବେନି। 31 ନମ୍ବର, ସ୍ନାନ କରିବା ସମୟରେ ହସିବା ଅନୁଚିତ। 32 ନମ୍ବର, ପବିତ୍ରତା ନଥିଲେ କୌଣସି ପୂଜା ପାଠ କରନ୍ତୁ ନାହିଁ। 33 ନମ୍ବର, ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଏବଂ ଭାଗବତ ରଖୁଥିବା ସ୍ଥାନକୁ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। 34 ନମ୍ବର, କୌଣସି ଶୁଭ କାର୍ଯ୍ୟ କରିବା ଆଗରୁ ପିତୃପୁରୁଷଙ୍କୁ ସ୍ମରଣ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। 35 ନମ୍ବର, ସ୍ନାନ ନକରି କଦାପି ରୋଷେଇ କରନ୍ତୁ ନାହିଁ କିମ୍ବା ରୋଷେଇ ଘରେ ପ୍ରବେଶ ମଧ୍ୟ କରନ୍ତୁ ନାହିଁ। 36 ନମ୍ବର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ରାତିରେ ଅନ୍ନ ଖାଆନ୍ତୁ ନାହିଁ। 37 ନମ୍ବର, ଗୁରୁବାର ଦିନ ପିଲା ଛୁଆଙ୍କୁ ପିଟନ୍ତୁ ନାହିଁ। 38 ନମ୍ବର, ନିଜର ସନ୍ତାନମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ। 39 ନମ୍ବର, ଦ୍ୱାର ବନ୍ଧରେ ଠିଆ ହୁଅନ୍ତୁ ନାହିଁ କି ବସନ୍ତୁ ନାହିଁ। 40 ନମ୍ବର, ସାଧୁ ସନ୍ଥମାନଙ୍କୁ ଅପମାନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଏଇ ଅନୁଚିନ୍ତାଟି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care and thank you.